ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଆଜି ଟ୍ରକ୍ ମାଲିକ ସଂଘ ତାଳଚେର ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସଂଘ ମଧ୍ୟରେ ଉପସ୍ଥିତ ଥିବା ନିର୍ବାଚନୀ ତଥ୍ୟର ଭୁଲ ପ୍ରଚାରର ସମସ୍ତ ସତ୍ୟାସତ୍ୟ ଜଣାଇବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ପ୍ରଥମେ ସଂଘରେ ଥିବା ବାୟଲରେ ପ୍ରାବଧାନ ରହିଛି କାହାକୁ ସଦସ୍ୟତା କରାଇପାରିବ, କମ୍ପୋଜିସନ୍ ଆଣ୍ଡ ମେମ୍ବରସିପ୍। ସେଥିରେ ଲେଖା ରହିଅଛି, "Any person who is registration owner of a truck ordinarily residing in Talcher or his her authorized agent can be a member of this association." ଯେହେତୁ ତାଳଚେର ଏକ ଇଣ୍ଡଷ୍ଟ୍ରିଆଲ ଏରିଆ, ପ୍ରାୟ ସମସ୍ତେ ହିନ୍ଦୀ ରୀତି ହିସାବରେ ବିଜନେସ୍ ଭଲ ହେବ ବୋଲି ଜାଣନ୍ତି। ସେହି ହିସାବରେ ନିଜ ପୁଅ କିମ୍ବା ସ୍ୱାମୀଙ୍କ ନାଁରେ ରେଜିଷ୍ଟ୍ରେସନ କରାଇଥାନ୍ତି। ତେବେ ବାୟଲରେ ଏହି ପ୍ରାବଧାନକୁ ରଖାଯାଇଛି। କୁହାଯାଇଛି, ପୂର୍ବବର୍ଷମାନଙ୍କର ସଂଘରେ ହେଉଥିବା ନିର୍ବାଚନୀ ପ୍ରକ୍ରିୟା ଗତ 2016 ମସିହା ଠାରୁ 2021 ପର୍ଯ୍ୟନ୍ତ ସଂଘରେ ମନମୁତାବକ ଚୟନ ପ୍ରକ୍ରିୟାର କର୍ମକର୍ତ୍ତା ଚୟନ କରାଯାଇଥିଲା। ବହୁ କଷ୍ଟ ସହିତ ସଂଘକୁ ଏକଜୁଟ କରିବା ଲାଗି ପ୍ରଶାସନ ମାଧ୍ୟମରେ ଗତ 2021 ମସିହାରେ ଏକ ଭୋଟର ତାଲିକା ସହିତ ସଂଶ୍ଳିଷ୍ଟ ଥିବା ସଭ୍ୟମାନଙ୍କ ଠାରୁ 100 ନବୀକରଣ ଫିସ୍ ଆଦାୟ କରି 1258 ସଭ୍ୟଙ୍କୁ ନେଇ ଭୋଟ ମାଧ୍ୟମରେ ନିର୍ବାଚନ କରାଯାଇଥିଲା। ସଂଘର ବାୟଲ ସମୟରେ ସାରଣୀ ଦ୍ୱାରା ନିର୍ବାଚନ ପ୍ରସାରଣ ହୋଇଥିଲା। ଏଣୁ ଏ ବର୍ଷ ମଧ୍ୟ ବାୟଲର ସମୟ ସାରଣୀକୁ ଉଲ୍ଲଂଘନ ନ କରି 24 ମାସ ଜାଗାରେ 14 ମାସରେ ନିର୍ବାଚନ ପ୍ରକ୍ରିୟାକୁ ଆରମ୍ଭ କରି ସମସ୍ତ ପ୍ରକାରର ନୋଟିସ୍ ବହୁଳ ମାତ୍ରାରେ ସଦସ୍ୟତା ନବୀକରଣ କରିବା ପାଇଁ ନୋଟିସ୍ କରାଯାଇଥିଲା। ଯେଉଁ ସମୟ ସୀମା ଥିଲା, ସେଥିରେ ସଂଖ୍ୟା କମ୍ ହୋଇଥିବାରୁ ପୁଣି ସଭ୍ୟ ତାଲିକାର ନବୀକରଣ ସମୟକୁ 10 ଦିନ ବଢ଼ାଯାଇଥିଲା ଏବଂ ସମ୍ପୂର୍ଣ୍ଣ ତାଲିକାକୁ ସାଧାରଣ ବୈଠକ ପୂର୍ବରୁ, ଯାହାର ସଂଖ୍ୟା 1052, ସାର୍ବଜନୀନ କରାଯାଇଥିଲା। ତାପରେ 29/3/2023ରେ ସଂଘର ସାଧାରଣ ବୈଠକ ଓ ନିର୍ବାଚନୀ ସଭା କରାଯାଇଥିଲା ଏବଂ ସେହି ସଭାରେ ସଂଘର ସଭ୍ୟ ତାଲିକା 1052ର ହିସାବ ଦିଆଯାଇଥିଲା। ସେହି ସଭାରେ କୋରମ ଅଭାବରୁ ଚୟନ ପ୍ରକ୍ରିୟାରେ ଭୋଟ ହୋଇପାରିନଥିଲା। ଫଳରେ ସଂଘର ଦୁଇ ଆଇନ ପରାମର୍ଶଦାତା ଭୋଟ ମାଧ୍ୟମରେ ନିର୍ବାଚନ କରାଇବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଏହି ସଭାରେ ଶ୍ରୀ ଟୁକୁନା ସ୍ୱାଇଁ, ମହମ୍ମଦ ସୌକତ, ଧନେଶ୍ୱର ମହାପାତ୍ର, ଅରବିନ୍ଦ ଭୂତିଆ, ମନୋଜ ରାୟ, ଦିଲ୍ଲୀପ ମହାପାତ୍ର ଆଦି ଭୋଟର ତାଲିକାରେ ଭୁଲ ଥିବା ଦର୍ଶାଇଥିଲେ। ଏଣୁ ସାଧାରଣ ସଭାରେ ଶ୍ରୀ ଅରବିନ୍ଦ ଭୂତିଆଙ୍କୁ ଏହାର ତଦାରଖ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେହି ନିଷ୍ପତ୍ତି ଅନୁଯାୟୀ ସଂଘର ସଭାପତି ଏକ ପତ୍ର ମାଧ୍ୟମରେ, ଯାହାର ନମ୍ବର TOAT 1823 ତାରିଖ 29/3/2023ରେ ଶ୍ରୀ ଅରବିନ୍ଦ ଭୂତିଆକୁ ଜଣାଇଥିଲେ। ତତ୍ସହିତ ଅନ୍ୟ ନୋଟିସ୍ ଦ୍ୱାରା, ଯାହାର ନମ୍ବର TOAT 19/2023 ତାରିଖ 29/3/2023ରେ ସଂଘର ସଭାପତି ସମସ୍ତଙ୍କ ଅବଗତି ନିମନ୍ତେ ଏହି ନୋଟିସ୍ ମାଧ୍ୟମରେ ଜଣାଇଥିଲେ, ଯଦି କାହାର କିଛି ଭୋଟର ତାଲିକା ଉପରେ ଅଭିଯୋଗ ଥାଏ କିମ୍ବା କୌଣସି ପ୍ରକାର ଭୁଲ ଥାଏ, ତାହାକୁ ଲିଖିତ ଭାବରେ ଜଣାଥାଏ। ଏହାର ଅବଧି 29/3/2023 ଠାରୁ 1/4/2023 ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ସମୟ ରଖାଯାଇଥିଲା। ଏହି ପ୍ରକ୍ରିୟା ଭିତରେ ଶ୍ରୀ ଅରବିନ୍ଦ ଭୂତିଆ ତଦାରଖ କରି ସଂଘର ପୁରାତନ ସଦସ୍ୟ ଶ୍ରୀ ସୁଭାଷ ଚନ୍ଦ୍ର ମହାନ୍ତି, ଯାହାଙ୍କର ଟ୍ରକ୍ ନାହିଁ ଦର୍ଶାଇ ଏହି ତାଲିକାକୁ ବାଦ କରାଯିବା ପାଇଁ ପ୍ରସ୍ତାବ ଦେଇଥିଲେ ଓ ନିର୍ବାଚନ ଅଧିକାରୀ ଦୁହିଁଙ୍କ ଉପସ୍ଥିତିରେ ଶ୍ରୀ ଅରବିନ୍ଦ ଭୂତିଆ ସଂଘର ସଭାପତି, ସାଧାରଣ ସମ୍ପାଦକ, କାର୍ଯ୍ୟକାରୀ ସଭାପତିକୁ ନେଇ ଏକ ବୈଠକରେ ହୋଇ କିପରି ଶାନ୍ତିଶୃଙ୍ଖଳା ସହିତ ନିର୍ବାଚନ କରାଯିବ ତାହା ଆଲୋଚନା କରିଥିଲେ ଏବଂ ଭୋଟର ତାଲିକା ଉପରେ କୌଣସି ଦୁଇମତି ଅଛି କି ନାହିଁ ଆଇନ ପରାମର୍ଶଦାତା ଶ୍ରୀ ଅରବିନ୍ଦ ଭୂତିଆକୁ ପଚାରିବା ପରେ ସେ ତାଙ୍କର ପ୍ରସ୍ତାବ ରଖିଥିଲେ, ଭୋଟର ତାଲିକାରେ ଗାଡ଼ି ମାଲିକଙ୍କର ବାପ କିମ୍ବା ସ୍ୱାମୀର ନାଁକୁ ରଖାଯାଉ, ଭୋଟରରେ ଚିହ୍ନଟ କରିବାରେ ସୁବିଧା ହେବ। ଏହାପରେ ଏହାକୁ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଥିଲା ଏବଂ ସେହି ପ୍ରସ୍ତାବରେ ଏକ ବାପା ସ୍ୱାମୀ ଥିବା ଭୋଟର ତାଲିକା ପ୍ରସ୍ତୁତି କରି ଆଇନ ପରାମର୍ଶଦାତାକୁ ହସ୍ତାନ୍ତର କରାଯାଇଥିଲା, ଯାହାର ସଂଖ୍ୟା 1052 ପରିବର୍ତ୍ତେ 1051 ହୋଇଥିଲେ। ସେହି ଭୋଟର ତାଲିକାକୁ ନେଇ ନାମାଙ୍କନ ପତ୍ର ଦାଖଲ କରିବା ଓ ଆଇନ ପରାମର୍ଶଦାତାକୁ ଜ୍ଞାତସାରରେ ଯାଞ୍ଚ କରି କେଉଁମାନେ ନିର୍ବାଚନ ପ୍ରାର୍ଥୀ ହେବେ ତାହାକୁ ନୋଟିଫିକେସନ୍ ନମ୍ବର 07 8/4/2023 ସର୍ବଜନୀନ କରାଯାଇଥିଲା। ବର୍ତ୍ତମାନ କିଛି ସଦସ୍ୟ ଏହି ଭୋଟର ତାଲିକାରେ ଟ୍ରକ୍ ନମ୍ବର ବଦଳରେ କାର୍, ସ୍କୁଟର ନମ୍ବର ଥିବା ଦର୍ଶାଉଛନ୍ତି, ଯାହାର ସଂଖ୍ୟା ଅତି ନଗଣ୍ୟ। ସେଥିପାଇଁ ସଂଘ ତରଫରୁ ନିର୍ବାଚନ ପ୍ରକ୍ରିୟାକୁ ଶାନ୍ତିଶୃଙ୍ଖଳା ସହିତ କରିବା ପାଇଁ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରାଯାଇଛି। ଯେଉଁ ଟ୍ରକ୍ ମାଲିକର କ୍ରମିକ ନମ୍ବର ଟ୍ରକ୍ ଥାଇ ଭୁଲ ପ୍ରିଣ୍ଟିଂ ହୋଇଯାଇଥାଏ, ତାହାକୁ ତନଖ କରି ନାମ, ପିତାଙ୍କ ନାମ ତନଖ କରି ଭୁଲ ହୋଇଥିବା ସଭ୍ୟମାନଙ୍କ ନିର୍ବାଚନରେ ଭାଗ ନେବା ପାଇଁ ସଂଘ ପକ୍ଷରୁ ଆଇନ ପରାମର୍ଶଦାତାକୁ ଅନୁରୋଧ କରାଯାଇଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
କନଫରେନ୍ସ ଏଇଥିପାଇଁ କରାଯାଇଛି ଯେ ଆମର 2023-25 ନିର୍ବାଚନ ପ୍ରକ୍ରିୟା ପାଇଁ, କର୍ମକର୍ତ୍ତା ନିର୍ବାଚନ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, କିଛି ଟ୍ରକ୍ ମାଲିକ ଏହାକୁ ଭୋଟରମାନଙ୍କ ଭିତରେ ଭ୍ରମ କରିଛନ୍ତି। କିଛି ଟ୍ରକ୍ ମାଲିକକୁ ନମ୍ବରକୁ ଜାଣିଶୁଣି ଏମାନେ ଜେସିବିର ମାଲିକ, ଏମାନେ ସ୍କୁଟରର ମାଲିକ, ରାଜଦୂତର ମାଲିକ ବୋଲି ଚାରିଆଡ଼େ ପ୍ରେସ୍ ଇସ୍ତାହାର କରିକି ଡିକ୍ଲାରେସନ୍ ଦେଇଛନ୍ତି। ତେଣୁ ଆଜି ଆମେ ତାକୁ ପ୍ରମାଣିତ କରିବା ପାଇଁ ଚାହୁଁଛୁ ଯେ ସମସ୍ତ ଟ୍ରକ୍ ମାଲିକର ଭୋଟର ତାଲିକା ସଂଶୋଧନ ହୋଇସାରିଛି ଏବଂ ସମସ୍ତ ଭୋଟର ତାଲିକା ସମସ୍ତ ଟ୍ରକ୍ ଭାଇମାନଙ୍କର ହେଇଛି। ତେଣୁ ସେମାନେ ଯେଉଁ ପ୍ରେସ୍ ଇସ୍ତାହାର ଦେଇଛନ୍ତି, ଏ ଭିତ୍ତିହୀନ, ଜାଣି ଶୁଣିକି ସମସ୍ତଙ୍କୁ ଭ୍ରମିତ କରିବା ପାଇଁ ତାଙ୍କର ଥିଲା ପ୍ରେସ୍ ଇସ୍ତାହାର।
ଧନ୍ୟବାଦ।
ପ୍ରେସ୍ ମିଟ୍ କରିଛନ୍ତି, ତା ମଧ୍ୟରେ ଆପଣ କ'ଣ କହିବେ?
ଆଜ୍ଞା ନା, ଆମେ ଆଜିର ଯେଉଁ ପ୍ରେସ୍ ମିଟ୍ କଲୁ, ୟା ପୂର୍ବରୁ ଗୋଟିଏ ସଂଘର କିଛି ଗୋଷ୍ଠୀ ପ୍ରେସ୍ ବିବରଣୀ ଦେଇଥିଲେ ଯେ ତାଳଚେର ଟ୍ରକ୍ ମାଲିକ ସଂଘର ଯେଉଁ ଇଲେକ୍ସନ୍ ଅଛି, ସେଥିରେ ଯେଉଁ ଭୋଟର ଲିଷ୍ଟ ହେଇଛି, ସେଥିରେ କ୍ରେନ୍, ଜେସିବି, ସ୍କୁଟର ଥାଇ, ନମ୍ବର ଥାଇ କିଛି ଭୋଟର ଲିଷ୍ଟ କରାଯାଇଛି। ତେଣୁ ତାକୁ ବିରୋଧ କରିକି ଆଜିର ଏଇ ପ୍ରେସ୍ ମିଟ୍ ଥିଲା। ଏଥିରେ ଆମେ ସମସ୍ତଙ୍କୁ କହିବାକୁ ଚାହୁଁଛୁ ଯେ ତାଳଚେର ଯେଉଁ ଟ୍ରକ୍ ମାଲିକ ସଂଘ ଅଛି, ସେଥିରେ ଟ୍ରକ୍ ମାଲିକ ମାନେ ମେମ୍ବର ହୁଅନ୍ତି ଏବଂ ଟ୍ରକ୍ରେ କୋଇଲା ପରିବହନ କରିବା। ସେଥିରେ କାର୍ର ଗୋଟେ ଯଦି ମେମ୍ବର ହେବ କିମ୍ବା ସ୍କୁଟରର ମେମ୍ବର ହେବ, ସେ ତା ଦେହରେ କୋଇଲା ପରିବହନ କରିପାରିବନି। ସେ ଅଯଥା ଆମ ପାଖରେ ମେମ୍ବର କ'ଣ ପାଇଁ ହେବ? ତେଣୁ ଯେଉଁ ଭୁଲ ତଥ୍ୟ ଯେଉଁମାନେ ଦେଇଛନ୍ତି, ସେଥିରେ ଭ୍ରମ ସଂଶୋଧନ କରିବା ଦରକାର, ଯେଉଁଟାକି କ୍ଲରିକାଲ ମିଷ୍ଟେକ୍ କୁହାଯାଏ। ସେ କ୍ଲରିକାଲ ମିଷ୍ଟେକ୍ ନମ୍ବର ବାଡ଼େଇଲା ବେଳେ ଯେଉଁ କ୍ଲର୍କ ବାଡ଼େଇଛି, ଆଜିକାଲି ଯେଉଁ ଇଲେକ୍ଟ୍ରୋନିକ୍ ନମ୍ବର ହେଇଛି, ସେଥିରେ ABC ଯଦି ଭୁଲ ହେଇଗଲା କି OR ଜାଗାରେ OD ହେଇଗଲା, ତାହେଲେ ସେ ଗୋଟେ ଅଲଗା ନମ୍ବର ନିଶ୍ଚିତ ଭାବରେ ଶୋ କରିବ। ଏଣୁ ଆମର ଅନୁରୋଧ, ଆଜି ଇଲେକ୍ସନ୍ ଅଫିସର ଅରିଜିନାଲି ଟ୍ରକ୍ ଥିବା ଏବଂ ତାର ବାପା ଏବଂ ତାର ଆଧାର କାର୍ଡ଼ ସବୁକୁ ତନଖି କରି ଉଚିତ ଯଦି ଟ୍ରକ୍ ନମ୍ବର ଠିକ୍ ଅଛି ଏବଂ ନାଁ ଠିକ୍ ଅଛି ଏବଂ ସେ ଆମ ସଂଘର ମେମ୍ବର ଥିବ, ତାହେଲେ ତାକୁ ଭୋଟ ଦେବା ଲାଗି ଆଲାଉ କରନ୍ତୁ। ଏହା ହେଉଛି ଆମର ଦାବି।